ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୋର ସବୁ କାମ ଏବେ ସରିଗଲା। ମୁଁ ଏବେ ଯାଉଛି ରେଡ଼ି ହେବି, ରେଡ଼ି ହେଇକି ଯିବା ଘରକୁ। ରେଡ଼ି କ'ଣ, ଗାଁରେ ତ ସାଇକେଲ ଖର୍ଚ୍ଚ ନା ଗାଡ଼ିରେ ତେଲ ପଡ଼ିବ ନା ଗଲାବେଳେ ବାଟରୁ ମିଠା ନେବାକୁ ପଡ଼ିବ, କିଛି ନାହିଁ। ଖାଲି ଆମେ ଜଲ୍ଦି ଯାଇକି ପହଞ୍ଚିବା। ଝିଅ ବି ସେଠି ଅଛି, ତା ଖାଇବା ମୁଁ ରେଡ଼ି କରି ନେଇଯାଇଛି, ସେ ତ ଖୁଆଇଦେବି। ତ ମୁଁ ଆଗେ ଯାଉଛି, ଫଟାଫଟ ରେଡ଼ି ହେଇଯାଏ, ଟିକେ ହାଲକା ଫାଲକା ଟିକେ ରେଡ଼ି ହେଇଯିବା। ରେଡ଼ି ହେଇକି ମୁଁ ବାହାରୁଛି, ଚାଲ।
ତ ଫାଇନାଲି ମୁଁ ହେଇଗଲି ରେଡ଼ି। ମୋ ଗେଟଅପ୍ଟା ଆପଣଙ୍କୁ କେମିତି ଲାଗୁଛି ଶାଢ଼ୀ ସହିତ, ତ ଦେଖି ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ମୁଁ ରେଡ଼ି ହେଲା ପରେ ଏବେ ବାହାରିବା ଘରକୁ। ତ ଚାଲନ୍ତୁ ଯିବା ଘରକୁ।
ଏବେ ରେଡ଼ି, ଏବେ ଯିବା। ଚାଲ।
କହିଲା ତୁ କହିଲୁ କୋଉ ମାମା?
କହିଲା ବେଳକୁ କହୁଛି, କ'ଣ କହୁଥିଲ? ମୁଁ ବା ଧୋଇ।
ଏ ଜଣଙ୍କ ସରୁ।
ଗୋଟେ ଜାଗାରେ ବାପା ବଇଛନ୍ତି, ଉଠିଲେ।
ଦୋନ ମୁଁ କରିଦେବି ନା।
କୁକୁଡ଼ା କରିକି ବିକି ସାରିଲେଣି? ବାପା ଗ୍ଲୋଭସ୍ ଯାଉଥିଲେ ଖାଇତେ, ହାତ ଦେଖାଯାଉନି। ଏ ଚେଞ୍ଜୁ ଠାକୁର ଭଣ୍ଡା ଫଣ୍ଡା ଜାଣିଛୁ।
ଦାଦା, ଏଇ ଗୋଟା କରେ ସମସ୍ତଙ୍କ କରିଦେବେ ନା କଣ? ତମେ ବସିକି କରୁନ ବା ଦାଦାଙ୍କୁ ଦେଖି ଦେଖିକି।
ଟିକେ ଯିବ ମୋର ସେ ଭାତ। ପରିତୋଷ ଦେଲେ, ଶୁଭ ଲଗ୍ନେ ବିବାହ କଲେ। ଡକାଇ ଚତୁର୍ନୃପ ବର ସମର୍ପି ଦେଲେ କନ୍ୟା ବର।
ହଁ, ଆଉ ଚଗଲା ଖାଇବା ହେଇସାରିଲାଣି। ଦାଦାଙ୍କର ହବା ପରେ। ହେରା ମା, କଣ କାଟିବେ?
କଣ ତୁ ଆଗେ ଅଦା ସେତିକି ଆଇଲୁ? ଖାଲି ହାଳୁ ହାଳୁ ଯାହା ଗୋଠରେ ଅଛନ୍ତି, ଖାଲି ହାଳୁ ହାଳୁ, ତାର ତ କିଛି ମୂଲ୍ୟ ନାହିଁ।
କଣ ବେ?
ମାନି କୋଉଦିନ? ଓହୋ, ଛୁଟି ବୋଧେ ନା ତୋର? ଛାଡ଼ଖାଟା କରିକି ଯିବ ସେ।
ଖାଇସାରିଲେଣି, ଦିଦି ଖୋଇଦେବି ବୁଲିବ। କଣ ପତଳା ହେଲେ ଏଇନା ଅନେଇଲା, ଅନେଇଥାନ୍ତା, ଏଇନା ମୋଟା ହେଲେ। ଆଉ ଛୁଆ ଅଛନ୍ତି? ଜାଣ ତାକୁ ଟିକେ ମାରିବ ତତେ, ଜାଣ ତାକୁ। ଚଢେଇ ରାଗିଲି, ରାଗୁଛନ୍ତି ମାମା। ଦେଖି ମଜା ଚଢେଇ ରାଗିଲି ହାତୀକି, ମତେ ସେଇ ହାତୀ ମାରିଥିଲା ଲୋ।
ଲିଚୁ 8ଟା ବେଳକୁ ଆସିବେ ସେ କହିକି ଗଲେ।
ପଳେଇଲେଣି କି?
ନା, ଯାଇନାହାନ୍ତି। ଚା ପିଇ ଚା ବସେଇଛନ୍ତି।
କଣ ଚାରି ମାଣ କଲେ ତିନି ମାଣ?
ମୁଁ ଯୋଗେଇ ଦଉଛି।
ଫାଷ୍ଟ ହେଇଗଲା।
ସେ ସବୁବେଳେ ମାର ଲାଷ୍ଟ ହୁଏ।
ଫାଷ୍ଟ ହେଇଗଲା ତାର। ପାଣିଆ ହବ, ଏବେ କାଠୁଆ ହବ। ହଁ, ପାଣିଆ ସଦା ତାର ଏଇ ବର୍ଷ ତାର ଭାଗ ମାପଟା ଠିକ ହେଇଯାଇଛି, କାମ ହେଇଯାଇଛି ତାର।
ସେଇଟା ବୋଲେ ହେଇଯିବ ଛୋଟ ପୁଣି ଛୋଟ କରିବେ କି? ହଁ, ଗୋଟେ ତ ହେଇଛି, ଖାଲି ଧୋଇଛି କୁତି ମୋ ବାପା।
ଘିର ତାତିନି। ସେଇଟା ମସଲା, ସେଇଟା ବାଦାମ ଚିନି, ଏଇଟା ସେଇଟା ଜିରା। ବାଦାମ, ସେଇଟା କାଜୁ ଗୋଟେ ଆଉ ବାଦାମ ଗୋଟେ, ଦୁଇଟା ପକା। ନା, ପାଖରେ ପକା। ସେଇ ତ ଆମ ତିନି ଘର, ଆଉ ଖାଲି ଲାଇଟ୍ ଦେଖୁଛି। ତେଜପତ୍ର ମା ପଛରେ। ଏ ବାପ ଆଣି ବୁଇ ମୋ ଝିଅ ମୁଣ୍ଡ ମୁଣ୍ଡଟା। ହଁ, ମୋ ଝିଅ ମୁଣ୍ଡ ଛୋଟ ହବ। ପାଣିଟା ଫୁଟିଲେ ଯାଇକି ଆଣ କରାହବ। ଝିଅ, ଫୋନଟା ଧର। ହଁ। ଲୁଣ ପକେଇ ଦେଇଛୁ ନା? ଆଉ କିଛି ତେଜପତ୍ର ଏଇଟା ସେଇଠି ଆଉ ଅଛି। ଚିନି କେତେ ପକେଇବା କି? ହଁ, ନା, ଚିନି କେତେ ପକେଇବା? ମୁଠେ ରଖିଦେଇଥିବ ଯୋଉ ମଣ୍ଡା ଫଣ୍ଡା କରିବ। ଏଟା ତାଟିଆ ଅଛି କଣ? ସେଇଭଳିଆ କାନ୍ଦ ବାହାରି ଝୁନୁ ସାଙ୍ଗ କଲେ ଜଳିବ ନା କଣ ଜଳିବ? ଟିକେ ଦୀପ ଟିକେ ରଖିଦେଇଥିବ। ତମର ବି କେତେ କିଲୋ କରିଥିଲ? ଓହୋ, ନା, ଭୋଗ ଟିକେ ମିଠା ହବ ନା? ମିଠା ହବନି? ନା, ସେଇ କଥା କହୁଛି। ବାପା ଆଣିଥିଲେ 2 କିଲୋ 250 ଭଳିଆ, 2.5 କିଲୋ, 2.5 କିଲୋ ଆଣିଥିଲେ। 2 କିଲୋ 3 କିଲୋ ରଖିଦେବ, 3 କିଲୋ ପୁରା। ଏତିକି ଅଛି। ଆଉ 500 ମାନେ ଅଧିକ ପକେଇବ। ମୁଣ୍ଡ ହେଇଯିବ ନା? ମୁଁ ଟିକେ ଭିଡ଼ିଓ। ଏମିତି ଘୁରେଇ ଦଉନ, ଧରିକି ଘୁରେଇ ଦେ। ଏ ବଡ଼ ବାବା ଉପଯୋଗ। ମା, ପୋଛି ଦେ ଭଲ ଲୁଗା କାନ୍ଧି ଭଲ କି ପୋଛ। ନା, ଏ ଟିକେ ଅଛି।
ସବୁଠି ହାଏ କରିଦେଲା ଝୁଲା ବାଟି, ହାଏ କରିଦେଲା।
ହାଏ।
Thank you. Hello କର, ହାଏ କରନୁ। ତୋ ବାପ ଗୋଷ୍ଠୀ। ମୋ ମା ମୁହଁଟା ଟିକେ ଭଲ ଦେଖାଯାଉ।
ହାଏ।
ବାପ କର ହାଏ। ବାପ ଇଏ କର ମାଙ୍କ ହାଏ ବାଏ। ମୋ ବେଙ୍ଗ କରିବନି। ଟିନ୍ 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 ଟିନ୍।
ମଣ୍ଡା ରେଡି ହେଇଗଲାଣି, ମଣ୍ଡା ହେଇସାରିଲାଣି।
ଆଉ ଗୋଟେ ଏଇଠି ନା ନା।
ନମୋ
ସେଇଟା ହେଲା ମଣ୍ଡପ। ମାମୁଁ ବି ଖାଲି ଗଜଗଣ୍ଡା ଏମିତି ଖାଲି ଉପରେ ଜାଣିଛନ୍ତି ଗଜଗଣ୍ଡା।
ବାପା, ଅନ୍ଧାର କିଟି କିଟି ବଢିଆ ହବ। ବୁଡ଼ା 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 ପୋକ ଗୋଟେ ସବୁ।
ଫାଇନାଲି ଓଷା ସରିଗଲା। ଏବେ ବୁଆ ଆଉ ଝିଅକୁ ପୋଖରୀକୁ ପୀଠକୁ ପଳେଇ ଆସିଛୁ। ତ ଆପଣମାନଙ୍କ ପଟେ ବଡ଼ ଓଷା କେମିତି ପାଳନ କରାଯାଏ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ଏଇଭଳି ବଡ଼ ଓଷା ପାଳନ କରାଯାଏ। ଏବେ କମ୍ପ୍ଲିଟ୍ ହେଲା ଓଷା, ତାପରେ ଏବେ ଯାଉଛୁ ପ୍ରସାଦ ଖାଇବା। ପ୍ରସାଦ ଖାଇସାରିଲା ପରେ ଘରକୁ ବି ପଳେଇବୁ। ତ ମୁଁ ଏଇଠି କରୁଛି। ତ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ଆମ ପଟେ ତ ଏଇଭଳି ଭାବରେ ବଡ଼ ଓଷା ପାଳନ ହୁଏ। ମୋତେ ବି ଭଲ।